ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଡାକ୍ତରଙ୍କ ଦେଖା ନାହିଁ। ଡାକ୍ତରମାନେ 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। କିନ୍ତୁ କେବଳ ଆୟୁଷ ଡାକ୍ତର ଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ସରକାରଙ୍କର କଡ଼ା ଚେତାବନୀ ସତ୍ତ୍ୱେ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆଉ ପ୍ରଭାବ ସ୍ୱରୂପ ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଆପଣ ଯଦି ଦେଖିପାରୁଥିବେ, ପୁରା ଡାକ୍ତରଖାନା ପରିସର ବର୍ତ୍ତମାନ ଖାଁ ଖାଁ। ଠିକ୍ ଏହି ସମୟରେ, ସକାଳ ସମୟ ଯେତେବେଳେ ଓପିଡି ସମୟ, ସେହି ସମୟରେ ବହୁ ରୋଗୀଙ୍କର ଏଠାରେ ଭିଡ଼ ଜମିଥାଏ। ତେବେ ଆପଣ ଦେଖିପାରୁଥିବେ, ହାତ ଗଣତି କିଛି ରୋଗୀ, ହାତ ଗଣତି କିଛି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା ବାହାରେ ଦେଖାଯାଉଛନ୍ତି। ଯଦି ଓପିଡି କିମ୍ବା ବହିର୍ଚିକିତ୍ସା ବିଭାଗର ଚିତ୍ର ଯଦି ଆପଣଙ୍କୁ, ଭିତର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ସେଠାରେ ମଧ୍ୟ ବିଶେଷ କିଛି ଭିଡ଼ ନାହିଁ। କେବଳ ଜେନେରାଲ ଓପିଡି ଖୋଲା ରହିଛି ଏବଂ ଜେନେରାଲ ଓପିଡି ବାଦ ଦେଲେ ଅନ୍ୟ ସମସ୍ତ ଓପିଡି ଯାହା ଯଦି ଆପଣ ଦେଖିବେ, ପେଡ଼ିଆଟ୍ରିକ୍ କୁହନ୍ତୁ, ମେଡ଼ିସିନ କୁହନ୍ତୁ କିମ୍ବା ସର୍ଜରୀ ଓପିଡି କଥା କୁହନ୍ତୁ, ସମସ୍ତ ଓପିଡିରେ ବର୍ତ୍ତମାନ କୌଣସି ଡାକ୍ତରଙ୍କର ଦେଖା ନାହିଁ। ଏହାର ଭିତରେ ଆପଣ ଦେଖୁଛନ୍ତି, ଏ ହେଉଛି ଜେନେରାଲ ଓପିଡିର ଚିତ୍ର ଆପଣ ଦେଖୁଛନ୍ତି।
ଏବେ ତ ଆମେ ଆସିଛୁ ଆଜି ଏକା, ଆଉ ଲାଇନ୍ରେ ଅଛୁ, ଭିଡ଼ ବି ଅଛି, ଦେଖିବା କ'ଣ।
ଜାଣିଛନ୍ତି, ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ବର୍ତ୍ତମାନ, କିଛି ଆୟୁଷ ଡାକ୍ତର ସେମାନେ ରୋଗୀ ଦେଖୁଛନ୍ତି।
ସେ ଷ୍ଟ୍ରାଇକ୍ ଅଛି ବୋଲି ଜାଣିଛୁ ଯେ, ଆଉ ମାନେ ଏତେ ଇଏ ହେଉଛି ବୋଲି ଜାଣିନୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଭିଡ଼ ବହୁତ ରହିଛି, ଲମ୍ବା ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି।
ହାତ ଗୋଡ଼ ଜଲୁଛି ଆଣ୍ଠୁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ। ଏଇଠି ଆସିଲେ ତ ଦେଖାଯାଉଛି ସବୁ ରୋଗୀ 8 ନମ୍ବରରେ ପଠାଇ ଦେଉଛି। ମୁଣ୍ଡ ବଥା ହଉ, ପେଟ ବଥା ହଉ, ସବୁ ଗୋଟେ ଜାଗାରେ ଭିଡ଼ ହେଇକିରି ଆମର ବହୁତ ସମସ୍ୟା ହେଇଯାଉଛି। 3 ଘଣ୍ଟା 4 ଘଣ୍ଟା ଠିଆ ହେବାକୁ ପଡ଼ୁଛି। ସରକାର ଏହା କ'ଣ ବ୍ୟବସ୍ଥା କରିବ କି ନାହିଁ? ସରକାର କ'ଣ ଶୋଇଛି ନା ନିଦରେ ଅଛି?
ପୁଣି ଥରେ ସେଇ ଜେନେରାଲ ୱାର୍ଡ ଭିତରେ ଥିବା ଆୟୁଷ ଡାକ୍ତର, ତାଙ୍କ ସହ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ସାର୍, ଅନବରତ ସେବା ଆପଣମାନେ ଯୋଗାଇ ଦେଉଛନ୍ତି, ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଆପଣମାନେ କାମ ଜାରି ରଖୁଛନ୍ତି। ସାର୍, କେମିତି ମ୍ୟାନେଜ୍ କରୁଛନ୍ତି? ସବୁ ବର୍ଗର ରୋଗୀ, ସମସ୍ତ ବିଭାଗର ପେସେଣ୍ଟ ଗୋଟିଏ ଓପିଡିରେ ଆସୁଛନ୍ତି।
ଏମିତି ହିଁ ଚାଲିଛି। କାଲି ତ କହିଥିଲେ, ଯାହା ଯେତିକି ପାରୁଛୁ ଆମେ ମ୍ୟାନେଜ୍ କରି ଚାଲିଛୁ।
ଗୁରୁତର ରୋଗୀ ଆସିଲେ କେମିତି ସେମାନଙ୍କୁ ମ୍ୟାନେଜ୍
କରିବାକୁ ପଡ଼ୁଛି? ଏକ ତ ସେପଟେ ତ ଆମର ଅଛି ନା, ଆମର ଇଏ ଡକ୍ଟର ବି ଅଛନ୍ତି ଯେଉଁଟାକି କରୁଛନ୍ତି। ସେମାନଙ୍କୁ ରେଫର ବି କଲେ ଯଦି ଇଏ ହେଉଛି, କୋରାପୁଟ ରେଫର କରାହେଉଛି, ନହେଲେ ଏଇଠି ବି।
ସାର୍, କେତେ ଘଣ୍ଟା ବସିବାକୁ ପଡୁଥିବ ଆପଣଙ୍କୁ? ବହୁତ ଲମ୍ବା ଲାଇନ୍ ବାହାରେ।
ଲମ୍ବା ଲାଇନ୍ ବାହାର, ତଥାପି ହେଇଯାଉଛି, ସେଇ ସାରି ଯାଉଛି ସେଇ ଘଣ୍ଟେ ଭିତରେ। ହଁ ମା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆୟୁଷ ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେବଳ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ରୋଗୀମାନେ। ତେବେ ସରକାରୀ ଡାକ୍ତରଖାନା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ କିମ୍ବା ପିଏଚସି କିମ୍ବା ସିଏଚସି, ସମସ୍ତ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅଚଳାବସ୍ଥା ଏକ ପ୍ରକାର ଲାଗି ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।